ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ହେଇକି ଅଛୁ। ଆଉ ସକାଳୁ ସକାଳୁ ଏଇଟା ବନ୍ଧା ଯେତେବେଳେ ସବୁ ସରିଲାନ। ଆଉ ଏଟା ବହୁତ ସାରା ବାସନ ବର୍ତନ ଭରିଛେ। କାଲ୍ ବେଲାନିଟା ରାତିରଟା ଗୁଟେ ନା ମାଜି। କାଲ୍ କିନି ଜର ଆନଲା ବେଲେ ଲାଗିନି ବେଲେ ଭିଡ଼ିଓ ବି ନାଇଁ କରି ଭଲସେ। ଥଣ୍ଡା ଲେ ଜର ଆନଲା ବେଲେ ହେଲା ବେଲେ କାଲ୍ କିଛି ନାଇଁ କରିବା। ଏଇ ରୁଟି ଟିକେ କଲି, ତରକାରୀ ଘିନିକିରି ଆନଲେ। ଆଉ ଏଟା ସବୁ ବାସନ ବର୍ତନ ଏମିତି ପଡ଼ିଛି। ସକାଳଟା ଖାଇଲାଟା, ରାତିର ଖାଇଲାଟା ସବୁ ପଡ଼ିଛି ଏମିତି। ତ ଯାଉଛେ ମଜା ଘଷା କର୍ମି। ରାତି ଉଷୁ ଟିକେ ଖାଇକିରି ଖାଇଲେ ଶୋଇଲି ବେଲେ କିନି ଟିକେ ଭଲ୍ ଲାଗୁଛେ। ବୋଲେ ଆଜି ସବୁ ବନ୍ଧା ଭିତରେ କରିଛେ। ଆଉ ଘର ଦ୍ୱାର ଟିକେ ବି ତ ନା ଶୁଖିଲେ ନା ବାହାଚ। ତାର ବାପା ବୁକିଂ ଥୁଆଇଲେ, ତରକାରୀ ଫରକାରୀ ଘିନିକିରି ଆଣିଲେ, ରୁଟି କରିଥିଲି, ଖାଇଲେ, ମୋର୍ ଶାଶୁ ବି ଖାଇଲେ। ଆଉ ତାରପରେ ଏଟା ବାସନ ବର୍ତନ ସବୁ ପଡ଼ିଥିବ, କାଲି ଶୁଖେଇକି ଶୋଇମି ତ ଭଲ୍ ଲାଗ୍ବା। ଆଉ ତାରପରେ ସକାଳୁ ସବୁ ମାଜମି କହିଲି। ଆଉ ସବୁ ଏଇଟା ଅଲଗେଇଛେ, ମନେ ଯଦି ସାଇଲି। ଆଉ ଫାଷ୍ଟ ମାଜି ଘଷି ଦେସି, ତାରପରେ ଫେର୍ ଦେଖା। ଭିଡ଼ିଓ କେ ଶୁରୁନୁ ଆଖେ ଯାଇକି ଦେଖିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆଜ୍ ଯିମା ପୁରତ, ପ୍ୟାକିଂ ହେବା, ସବୁ କାମ ଦାମ ସାରିକିରି ରନ୍ଧାବଢ଼ା କରିକି ଖାଇ ପିଇକି ଯିମୁ କହ। ମାହି ପଢ଼ିକିରି ଆସ୍ବା। ଆଉ ଭାବୁଛେ ପଢ଼ିଯିବା କି ଡକ୍ଟର ନିକେ ନେବେ ଯେ ଡକ୍ଟର ନିକେ ନିଏ ନିଅନ୍ତେ। ଡକ୍ଟର ନିକେ ନେଲେ ପଢ଼ି ନା ଯେ, ଆଉ ପଢ଼ିଯିବା ବୋଲେ ଡକ୍ଟର ନିକେ ନା ଯେ। ସନ୍ଧ୍ୟା ବେଲେ ତ ଆର ବେଲେ ଯିମୁ ପୁରତ ବୋଲେ ଆସିଲେ ଯାଇକି ଫେର୍ ଦେଖେଇ ହେବା। ତ ହେଥିଲାଗି କହୁଛେ ଏକ୍ସରେଟେ କରେଇ ଆନ କହିକିରି। ତ ଦେଖୁ କାଣା ହଉଛି ଯେ, ଫାଷ୍ଟ ମାଜି ଘଷି ଦେସି ଟିକେ, ଫେର୍ ଦେଖା ହେବା। ଦିନ ଭରିଆ ଖାଇ ଖାଇ ଗଦାଲା ଡାକିନି ବେସିନ୍ ପେକ୍ ହେଇଯାଇଥିଲାନ। ତ ସବୁ କିଟା ଅଲଗାଲି ଧୋଇ ଧୋଇକିରି ଆଉ ମାଜିଥିଲି। ଛୁଆମାନେ ଥିଲେ ସବୁ ମାଜି ଘଷିକି ରେଡ଼ି କରିଦେସନ୍, ରାନ୍ଧି ବାଢ଼ି ବି ଦେସନ୍। ତ ଏକଲା ଥିଲେ ଏକଲା ବି ଖାଇବ ସବୁ ଆଉ ଏକଲା ଦୁଃଖ ବି ପାଇବ। ତ ସାଙ୍ଗେ ଥିଲେ ଭଲ୍ କହେସି ମୁଇଁ ହେଥିର୍ଲାଗି। ତ ସବୁ ମାଜି ଘଷି ଦେଲି ଏଇଟା। ଆଉ ଶୁଖେଇକି ଦେବ କିନି ଟିକେ ଭଲ୍ ଲାଗିଯିବା। କିଜାନି କେନ୍ତା ଥଣ୍ଡା ଧରଲା ମତେ ଏଇଟା ଯେ ଉଜ୍ଜୈନ ଥୁ ଆଇଲୁ କି ପୁରୀ ଗଲୁ ବେଲେ ତ କିଛି ନାଇଁ ଲାଗି। ପୁରୀଟା ଆମର୍ନୁ ପାଖ ପଡ଼ୁଛେ, ଉଜ୍ଜୈନଟା ପୁରୀ ଏତ୍କି ଏତ୍କି ତିନ୍ ଏତ୍କି ପଡ଼ିଯାଉଛେ କିନି। ପୁରା ଏନ୍ତା ଦେହ ମୁଣ୍ଡ ନସଲା ସମସ୍ତଙ୍କର ଘାଏ ଘାଏ ଯେ ନାଇଁ କହନ। ଥଣ୍ଡା ତ ବଡ଼େ ବଡ଼େ ବେଲାତି ସେନ ମିଲୁଥିଲା କିନି, ଖାଇଛୁଁ ସୁସ୍ତା କହ, ମସ୍ତ ଲାଗୁଥିଲା ବେଲାତି। ସେ ନୁନ୍ ମସଲା ମସଲି ଦେଇକି ଦଉଥାନ୍ ବେଲେ ବଢ଼ିଆ ଲାଗୁଛେ କହିକିରି ଖାଇଛୁଁ। ହେଟା ସବୁ ବାହାରୁଛେ। ତ ସବୁ ମାଜି ଘଷି ସାରିଲି, କିଚେନ୍କେ ବି କ୍ଲିନ୍ କରିଦେଲି ଟିକେ। ତ ଏନ୍ତା ଥିସି ସକାଳର କାମ କବାରଟା, ଗୋଟେ ପରେ ଗୋଟେ ତ ଚାଲିଥିସି କବାର୍ କାମ କହ। ତ ସବୁ ଇଣ୍ଡକ୍ସନ୍ ଗ୍ୟାସ୍ ଘୁସା ପୁଛି ସାରିଲି, ତଲକେ ବି ପୁଛିଦେମି ଟିକେ କହିଲି ଏଇଟା, ତଲକେ ବି ପୁଛିଦେଲି। ଆଉ ରନ୍ଧା ଘରଟା କିନି ଟିକେ ନାଇଁ ପୁଛବ ବୋଲେ ଭଲ୍ ନାଇଁ ଲାଗେ। ମୁଇଁ ଗୁରୁବାର ଦିନ ବି ରନ୍ଧା ଖାଇଲା ଟିକେ ପୁଛି ଦେସି, ସଫା ହିଁ ନାଇଁ ଲାଗେ। କାଁ କରବ, ଖାଇଥିବ ପିଇଥିବ, ଆଉ ଛୁଆମାନେ ତ ପକା ଉଡ଼ା ଜିନିଷ, ଦିନ ଭର ତୁନ୍ ଶାଗ୍ କାଟିଥିବ, କାଣା କରିଥିବ, ଚାହା ପାଏନ୍ ପିଇଥିବେ ପଡ଼ିଥିବା। ଟିକେ ଯେତ୍କି ଦୂର ଖାଇସୁଁ ହେତ୍କି ଦୂର ହେଲେ ପୁଛି ଦେସି। କାଁ କରବ, ଗୁରୁବାର ଦିନ ନାଇଁ ପୁଛନ୍ କହେସନ୍। ଗୁରୁବାର ଦିନ ବି ଖାଇଲା ଠାନ୍ ଟିକେ ମୁଇଁ ପୁଛ୍ସି। ଆଉ ଅଇଁଠାଟା ଭଲ୍ ନାଇଁ ଲାଗେ କିନି, ମାଡ଼ବ ସବୁଆଡ଼େ ଅଇଁଠା ଠାନ୍କେ। ପାନି ଟିକେ ଦେଇକିରି ବନ୍ଧାଲେ ବି ସଫା ନାଇଁ ଲାଗେ। ପକ୍କା ଠାନ୍କେ ଟିକେ ପୁଛିଦେବ ବୋଲେ ଭଲ୍ ଲାଗ୍ସି। ଆଉ ମାଟିଟା କାଣା ଟିକେ ସରକା ଦେଇଦେଲେ ଭଲ୍ ଲାଗ୍ସି। ତ ଯାଉଛେଁ, ଇ କାମ୍ ମାନେ ସବୁ ସରିଲେ ମାହିକେ ଉଠେଇକିରି ଫଟାଫଟ ରେଡ଼ି କରିଦେମି। ଗାଡ଼ି ଆସ୍ବା ତ ସେ ସ୍କୁଲ ଯିବା, ନାଇଁ ତ ତାର୍ ବାପା ଯଦି ରେଡ଼ି ହେଇଯିବେ ନେମି କହିବେ, ତାକର୍ ବୁକିଂ ନଥିବା ଆଜ୍ ଧାନ୍ ଦୁହାରବାର୍ ବେଲେ ବରମକେଲା ନେଇକିରି ଏକ୍ସରେଟେ କରି ଆନବେ। ତାର୍ ଗୋଡ଼ଟା ଟିକେ ଚେଉଛେ ଚେଉଛେ କହୁଛେ। ତ ମତେ ବି ଟିକେ ଡର୍ ଲାଗୁଛେ, କିଛି ଖିଡ଼କି ପଡ଼ିଥିଲା ୟା କିଛି ହେଇଛେ ବେଲେ ଶଙ୍କାଟା ଯିବା। ଏକ୍ସରେ ଟିକେ କରି ଆନଲେ କହିଲି, ଏକ୍ସରେ ନର୍ମାଲ୍ ବାହାରିଲେ ଲୋକ ବି ହାଏ ଲାଗ୍ବା। ତାର୍ପରେ କେତେବେଲେ ନା ସରେ ସକାଳର କାମଟା ତ ଜାନିଛ ଆପଣମାନେ, ସକାଲେ ବହୁତ ସାରା କାମ ଥିସି ସମସ୍ତଙ୍କର୍ନ। ଘର ଭିତରର ଛିଟିଆ କବାରେ ଲେକିନ୍ କେତେବେଲେ ସେ କବାର୍ ସରେ ନାଇଁ। କହେସନ୍ ଘର ଭିତରେ କାଏଁ କବାର୍ ଅଛି, ଲେକିନ୍ ଘର ଭିତରେ କିନି ଯେତେ ବିତବିତା କବାର୍ ଥିସି, ଛୋଟ୍ ଛୋଟ୍ କବାର୍ ଆଉ କେତେବେଲେ ନାଇଁ ସରେ। ସକାଲୁ କାଁ କରୁଥିସି, 9-10 ବଜସି କହେସନ୍ ମତେ। ଦେଖ ବୋଲେ ବସିକିରି ନାଇଁ ଥାଏ, ହେଲେ ଫେର୍ 10-11 ବଜସି। କାଁ କରବ, ମୋର୍ ନ କବାର୍ ହିଁ ହେତ୍କି ଥିସି। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, କିଛି ନା କିଛି ମୁଇଁ କରୁଥିସି, ହେଲେ ଫେର୍ ମୁଇଁ ଟାଇମ୍ଟା ମେକଅପ୍ କରି ନାଇଁ ପାରେ, ଟିକେ ଲେଟ୍ ନ ହେଇଯାଏସି ସବୁକେ ମୋର୍ କାମ୍କେ, କାଁ କରବ। ତ ଏଟା ମାହିକେ ଉଠାଲି, ସବୁ ବେଡ଼୍ ଫେଡ଼୍ ସବୁ ଚଉତି ଚଉତା ଦେମି, ଉଢ଼ନା ଉଢ଼ନି। ଆଉ ତାର୍ପରେ ମାହିର କଞ୍ଜା କର୍ମି। ଆଜ୍ ଆସୁଛେ ଆମର୍ ନିମା ବି। ମେଘାର ଏକ୍ଜାମ୍ ଚାଲୁଛେ, ପ୍ରାକ୍ଟିକାଲ୍ ଏକ୍ଜାମ୍ ନି ସରି, ନାହେଲେ ମେଘା ବି ଆସିଥିତା। ତ ଆଜ୍ ନିମା ଆସୁଛେ, ନିମା ଆସି ହେବା 11:30 ବସ୍ ଥି ଆଜକା। ନିମା ଆସିଲା ବାଦ ଫେର୍ ଆମେ ବାହାରି ଯିମୁ ଖାଇ ପିଇକିରି ପୁରତ। ତ ଆଏଜ୍ ନୁ ଲୋକ୍ ଜମବେ। ମୁଇଁ ଇ ଭିଡ଼ିଓଟା 2 ଦିନ ଆଗନୁ ଦେଇ ସାରିଥିନ। ମୁଇଁ ପୁରତ ଯାଇଥିଲି କିନି, ସେନ ବିଲକୁଲ ଟାୱାର କାଣା ଲକ୍ କରାହେଇଛେ କହିଲେ।
ଜିଓ ଟାୱାର ଆସୁଛେ, ବାକି ଲକ୍ କରାହେଇଛେ ବୋଲେ ବିଲକୁଲ କିନି ଫୋନ୍ଟେ ବି ନାଇଁ ଶୁନଉଥାଇ ସେନ ଭଲସେ। କାଣା ଗୋଟେ ଚେନାଲ୍ କି କେନାଲ୍ ଲଗା ହେଇଛେ। ସର୍ଟ ଭିଡ଼ିଓଟେ ବି ଅପଲୋଡ଼ ନାଇଁ ହଉଥାଇ। ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଏ 2 ଦିନେ ଯେ ଅପଲୋଡ଼ ହେଲା ବୋଲେ ଇନ ଆଉ କିଛି କରି ନାଇଁ ହୁଏ କହିଲି। ତ ଆମେ ଗଲୁ 13 ତାରିଖ, 14 ରହିଲୁ, 15 ରାତି ପଲେଇ ଆଇଲୁ, ଆଉ ନା ରହିନୁ। ନିମାକି ଆମର୍ ଲ୍ୟାପଟପ୍ ଥି ବି କାମ୍ କରବାର୍ ଅଛି, କିନ୍ତୁ ତାର୍ କାମ୍ ବି ନାଇଁ ହେଲା। ତାରପରେ ମୋର୍ ଭିଡ଼ିଓ ବି କିଛି ନାଇଁ ହେଲା। ଫିର୍ ମୋର୍ ଶାଶ୍ ମୋର୍ ପାଲି ଦେଇଥିଲେ କିନି, ତ ଯାକେ କହିଥିଲି ମୁଇଁ ଦିନେ ଦେଇଦେବୁ, ଦିନେ 2 ଦିନ ଦେଇଦେବୁ, ମୁଇଁ ଯେନ୍ ରହେମି, ତାରପରେ ଆସିକିରି ମୁଇଁ ଫିର୍ ଦେମି କହିକିରି। ବୋଲେ ମୁଇଁ ହେଥିର୍ଲାଗି 13କେ ଯାଇଛେଁ ବେଲବୁଡ଼ା, ଆଉ 14 ଦିନଟା ରହିକିରି 15କେ ଫେର୍ ରାତି ପଲେଇ ଆଇଲୁ ଆମେ। ବୋଲେ ଦିନେ ଗଲୁ, ଦିନେ ରହିଲୁ ଆଉ ଦିନେ ଆଇଲୁ କହ। 13 ଗଲୁ, 14 ରହିକିରି 15 ପଲେଇ ଆଇଲୁ। ତ ଆଉ ଯାଇକିରି ରହି ନାଇଁ ହୁଏ ଏଥର, ନିଜର୍ କାମ୍ ଧନ୍ଦା ବି ଅଛି। ନିମାର୍ ବି କାମ୍ ହେଇଯିବା, ମୋର୍ ବି ଭିଡ଼ିଓ ସିଡ଼ିଓ ଅପଲୋଡ଼ ନାଇଁ ହଉଥାଇ। ତାରପରେ ମାହି ବି ପଢ଼ିଯିବା, ମୋର୍ ଶାଶ୍ ବି ପାଲିଥି ଅଛନ୍। ଆଉ ତାର୍ ବାପା ବି ଫେର୍ ରାନ୍ଧିକିରି ଖାଉଥିଲେ ବେଲେ ଭଲ୍ ନାଇଁ ଲାଗେ କିନି ଯାଇକିରି ଲୋକ୍ ରହିଥିବ। ମକର ତ ସରଲା କହିଲୁ, ପଲେଇ ଆସ୍ଲୁ। ଇ ଭିଡ଼ିଓଟା ମୋର୍ 2 ଦିନ ଆଗନୁ ଯାଏତାନ, କାଁ କର ସବୁ କରିକି ରଖିଥିଲି, ହେଲେ ଫିର୍ ଆମର୍ ପୁରତେ କିନି ନେଟୱାର୍କ ନାଇଁ କିନି କେତେବେଲେ, ସେଥି ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଭିଡ଼ିଓଟା 2 ଦିନ ଲେଟ୍ ଯାଉଛେ। ତ ମୁଇଁ 13, 14, 15 ସବୁଥିରେ ଭିଡ଼ିଓ କରିଥିଲି। ତ 14, 15 ଥିର୍ ଭିଡ଼ିଓ ବି କରିକିରି ମୁଇଁ ଆନିଛେ, ଆପଣମାନଙ୍କୁ ଦେମି, ଦେଖିବେ, ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରିଦେବେ। ହେତ୍କି ଏଡ଼ିଟିଂ ଭଏସ୍ ବି କରି ନାଇଁ ହେ, ସେନ ଦେଖି ଯିବାର ଚକ୍କର ସବୁ ଭିଡ଼ିଓ କରିକିରି ଖାଲି ଆନିଛେ। ତ ଇତାର ଆଗକେ ଦେଖିବେ ମକରର ଭିଡ଼ିଓ ମାନେ, ଆମର ଘରକେ କିଏ କିଏ ଆସିଥିଲେ, କାଁ କାଣା ଦେଖିଗଲୁ, ସବୁ ଦେଖାମି, କାଁ କାଁ ମନ୍ଦିର ଅଛେ। ତ ଏଇଟା ମାହି ଉଠିକିରି ବ୍ରସ୍ ଫ୍ରସ୍ କଲା, ତାରପରେ ମୋର୍ ହେଲ୍ପ କରିଦଉଥିଲା ସେ। ଏ ମାତେ ମୁଇଁ ସବୁ ବାସନ ବର୍ତନ ଉଲେଇ ଦେମି, ତୁଇ ମୋର୍ ଲାଗି ନାସ୍ତା ବନଉଛୁ କହୁଥିଲା। ସବୁ କାମ କରବାର୍କେ ତିଆର୍ ଛୁଆଟା ଆମର୍। ତ କେନ୍ ପ୍ଲେଟ୍ କେନ ରଖ୍ମି ବୋଲିକିରି ମତେ ଏଇଟା ପଚରଉଥିଲା। ଯାହା ତଲେ ତଲେ ଅଛେ ଲହପାଲାଟା ମୁଇଁ ରଖିଦେମି କହୁଥିଲା ଏଇଟା। ଆଉ ମୁଇଁ ଇଆଡ଼େ ଚାହା ଚିଲା ବନେଇ ଦେଇଥିଲି କାଲି। ସେ ଚିଲା ଚାହା ତାହାକେ ବହୁତ ମନ୍। ତାକେ ସକାଲୁ ବାକିଟା ନାଇଁ ଲାଗେ, ରାତି ରୁଟି ଆଉ ସକାଲୁ ଚିଲା ତାର୍ ଆଦତ ଏ। ସେ ତାକେ ତୁମେ ସକାଲୁ ରୁଟି ଦେବ କି ନି, ରାତି ସିନା ରୁଟି ଖାଏସନ୍ ମା, ଆଉ ସକାଲୁ ରୁଟି ନା ଖାନ୍ କହେବା। ତୁମେ କିଛି କରି ନା ପାରବାର୍ ସର୍ଦି ଲାଗି କାଁ କରବ? ତ ଏଇଟା ତାର୍ ବାପା ପ୍ରେସ୍ କଲେ, ଆଜି ଯିବାର ସେ ପୁରତ୍ ବି କିନି। ତାରପରେ ରାନ୍ଧି ରାନ୍ଧଲି, ତାରପରେ ଖାନା ଖାଇ ବସଲି। ନିମା ବି ଆସିଗଲା, ଖାଇଲେ ପିଇଲେ। ମୁଇଁ ଆଉ ଭିଡ଼ିଓ ନାଇଁ କରି। ତାରପରେ ଆଉ ଏଇଟା ରେଡ଼ି ହଉଥିଲା ମାହି ପୁରତ୍ ଯିବାର୍ ଲାଗି। ମାହିର ଯେନ୍ ଗୋଡ଼ ଚିଉଥିଲା, ଆଜ୍ ପଢ଼ି ନା ଯାଇ ଏକ୍ସରେ କରେଇକିରି ଆନଲେ, ନର୍ମାଲ୍ ବାହାରିଲା। 2-3 ଦିନ ଔଷଧ ଦେଇଛେ, ଖାଇଦେଲେ ଠିକ୍
ଆମର ବ୍ୟାଗ୍ ପ୍ୟାକିଂ ହେଇଗଲା ଏଇଟା ଯିବାର୍ ଲାଗି। ମକର ଦେଖି ବାହାରଲୁ ଆମେ, ବ୍ୟାଗ୍ ପ୍ୟାକିଂ କରି ସାରିଲୁନ, ସବୁ ଯେହିଟା ତେହିଁ ରଖି ରୁଖା ଦେଲୁନ। ଆଉ ଏଛେନ୍ ବଜିଗଲାନ 4:30, ଯାଉଛୁ ଆମେ 5 ବଜେ ବାହାରି ଯିମୁ ମକର ଦେଖି। ଏଥର ମକରର ଭିଡ଼ିଓ ଆଇବା, ଦେଖବ ଆପଣମାନେ, ଲାଇକ୍ କରବ ପସନ୍ଦ ହେଲେ।
ଖାଇ ପିଇ ସାରିଲି, ସବୁ ମାଜି ଘଷି ଦେଲି, ଯେହିଟା ତେହିଁ ରଖିଦେଲି। ଅରା ପିଲା ରାନ୍ଧଲେ ବାଢ଼ଲେ ତ ଜିନିଷ ଘର ଦୁଆର କେନ୍ତା ହେସି, ତ 2 ଦିନଟା ରାନ୍ଧବ ତୁମର ଯେନ୍ତା ବନବା କହିଲି। ଆଉ ଏଇଟା ସନ୍ଧ୍ୟାକେ ଗଲୁ ବେଲେ ତାକର୍ ଲାଗି ରାନ୍ଧି ଦେଇଥିଲୁନ। ଆଉ ମୋର୍ ଶାଶ୍କେ ଦେଇଦେବା ସନ୍ଧ୍ୟା ଖାଇବାର୍କେ କହିଦେଇଛେ। ଆଉ ଅରା ପିଲାମାନେ ଜିନିଷ କେତେବେଲେ ଯିବେ, କେତେବେଲେ ଆଇବେ, ଇତାକର୍ ଖାନା ପିନା ଟାଇମ୍ ଠିକଣା ନାଇଁ କିନି, ହେଥିର୍ଲାଗି ଏମାନଙ୍କୁ କିନି ଆମେ ଖାଇବାର୍କେ ଦେଇ ନା କହୁଁ। ମୋର୍ ଦେରେନ୍ ଗଲେ ମୋର୍ ଦିଅର୍କେ ନା କହେ ଦେବାର୍କେ କି ମୁଇଁ ଗଲେ ତାର୍ ବାପାକେ ନା କହେ, କାଁଜେ ତାକର୍ ଟାଇମ୍ ଠିକ୍ ନାଇଁ ଥାଏ। କେତେବେଲେ ଯିବେ, କେତେବେଲେ ଆଇବେ, ହେନ୍ତା ଜଣେ ଖାଇ ଏନ୍ତା ଜୁଗି ନାଇଁ ଥାଏ। ତ ହେଥିର୍ଲାଗି କିନି ସେମାନେ ନିଜେ ତାକର୍ ବ୍ୟବସ୍ଥା କରସନ୍। ଆଉ ସଭେ ଯାହା କିନି ଆମର୍ ଦୁହି ଭାଇର୍ କେତେବେଲେ ଟାଇମ୍ ନାଇନ। ଆମର୍ ତ 2:30-3 ବଜେ ଖାଇବେ ବେଲାନିକେ, ରାତି ଖାଇବେ 10:30, 11 ବଜେ। ତ ହେନ୍ତା କେ ଜୁଗିକରି ଦେବାକେ ଯେତେ ଖାଇବାର୍କେ ଦଉଛେ ବେଲେ ବି, ହେଥିର୍ଲାଗି ନିଜର୍ ବ୍ୟବସ୍ଥା ନିଜେ କର, ନିଜେ ବି ସୋର୍ପ ରାନ୍ଧିକିରି ଖାଇବାଟା କାଣା, ଜଣେ ଦେବାଟା କାଣା, ଏଟା ଜାନସନ୍ ଟିକେ।
ବାହାରି ଗୋଟେ ପୁରତ ନିମା, ମୁଇଁ, ମାହି, ତାର ବାପା କରି ମା ଦେଖା ହେଲା। ତ ଚାଲୁନ୍ ପୁରତେ ଏଥର ଦେଖା ହେବା, ସମସ୍ତଙ୍କୁ ମେଲା ଦେଖାବୁ।
କେକେ ଯାଉଛୁ?
ମାମୁଁ ଘର।
କାଣା କରି ପୁରା?
ମକର ସଂକ୍ରାନ୍ତି ଦେଖି। ମକର ଦେଖି।
କାଁ କରି ଯାଉଛୁ? ଆଚ୍ଛା।
ମକର ମେଲା ଦେଖି।
ଅରା ପିଲାକୁ ବି ଜାନବାର୍ କଥା, ନିଜେ ରାନ୍ଧିକିରି ଖାଇବାଟା କାଣା ଆଉ ଜଣେ ରାନ୍ଧିକିରି ଦେଲେ କେନ୍ତା ଲାଗ୍ସି ଆଉ ନିଜେ ଖାଇଲେ କେନ୍ତା ଲାଗ୍ସିଟା ତ ୟାଦ୍ ଆସିଯାଏସି ଯେନ୍ ଦିନେ କି 2 ଦିନ ନାଇଁ ଥିବଟା। ସବୁ ସାନି ରଖିଦେଇଛନ୍।
ମାନେ କାଲ ତ କରବେ।
ହଁ, ଆଇଲେ।
କଣ ଭିଡ଼ିଓ ଲଗେଇଲେ ନା?
ହଁ।
ଭିଡ଼ିଓ ଲଗେଇ କହୁଥିଲା।
ଗାଡ଼ି ପାର୍କିଂ ଠୁ ଗାଡ଼ି ଯାଇ ନା ଦେବା, ଏଟା ତ ଚାଲିକିରି ଯାଉଛୁ ଆମେ ଛକନୁ। କେତେ ଲୋକ ଆଇଲେନ ଦେଖ।
ଏଟା ହଉଛି ମୋର୍ କାକାର ଝିଅଟିଏ, ଆସିଗଲାନ ସେ ଆଗନୁ।
1 रुपया ନେବାର ନାହିଁ ଆଉ ବିପଦ।
କେଡ଼େ ହେଇଗଲାନ ଇ ଦେଖ ତ। ହଁ, ମୁଇଁ ଇ ଦେଖ ଦେଖୁଲି କି ବୁଆ କହୁଛେ। ମୋର୍ ନାନା ଯେ ରେ। ହଁ, ମୋର୍ ନାନା ଯେ।
କେତେ ମୋଟା ହେଇଛି ଦେଖେ ଦେଖେ, କେତେ ମୋଟା ହେଇଛି ଦେଖେ ଦେଖେ। ହଁ।
ହଁ।
ସବୁନୁ ଆଘ ମୁଇଁ ଆସେ ଆଘ ମକର ଥି। ଏସର୍ ସବୁନୁ ପଛେ ମୁଇଁ ଆଇସି। ଆମର୍ ଘରେ କୁନୁଆ ଭରିଗଲେନ। ଆମର୍ ଭୁଆସୁନୀର୍ ଭାଇ ବହ, ତାକର୍ ନାନୀ ବହେନ୍ ସଭେ। ତାରପରେ ମୋର୍ ଦା ବୋହୂ ଘରେ ବି ଆସିଗଲେନ। ଲାଷ୍ଟ ମୁଇଁ ଆଇଛେଁ। ଆଉ ଆଜ୍ ଦିନେ କିନି ଲୋକ୍ ଭିଡ଼୍ ହେଇଯାଇଥାନ୍ନ। ଏଇଟା ଟିକେ 3 ଦିନ ହେଇଯାଉଛେ। ଆଗ 13, 14 ହେ, ଏଥର 13, 14, 15 3 ଦିନ ହେଇଯାଉଛେ। ତ ଇଆଡ଼େ ରନ୍ଧାବଢ଼ା ବି ଚାଲିଥିଲା। ତ ଯାଉଁ ଟିକେ ଦେଖି ଆମା ମନ୍ଦିର ମାନଙ୍କୁ କହିଲି, କାଲି ଯାଇ ନା ହୁଏ। ଯେନ୍ଟା ଏ ଲୋକର୍ ହାତୁ ଦେବାରେ ଦୁଇ ଚାରି ପଇସା ଦେଇକିରି ଦର୍ଶନ ଟିକେ କରିକିରି ଆସି ଆସୁ କହିଲି।
ଆରେ ମାହି, ମାହି, ଏ। ଭିଡିଓ କର, ଧର। ଇନକା।
ଏଟା ହଉଛେ ମହାଦେବ ମନ୍ଦିର ପ୍ରାଙ୍ଗଣ, ନାମ ହଉଛେ। ତାରପରେ ଆସିଗଲି ମହାଦେବ ମନ୍ଦିର, ଆମର ଏଟା ଉଭାଲି ଗାଁ କିନି। ତ ସବୁ ଦର୍ଶନ କରି ଆସୁ ଆଜକା କହିଲୁ, ଯେନ୍ଟା ହଉଛେ ଏ ଲୋକର୍ ଦୁଇ ପଇସା ଦାନ ଦଫାନ କରି ଆସୁ। କାଲି ସଂକ୍ରାନ୍ତି ଏ, ବାକି କାଁ କରବ, କେନ୍ସି ମନ୍ଦିରକେ ଯାଇ ନା ପାର, ଏତେ ଭିଡ଼ ଲାଗିଥିବେ ଇଏ। ତ ମତେ ତ ରହେବାର୍ ନାଇଁନ, ଫେର୍ ପଲେଇ ଯିମି ମୁଇଁ ସଂକ୍ରାନ୍ତି ସରବା କି ରାତି। ଦିନଟା ସଂକ୍ରାନ୍ତି ଏ, ବେଲ୍ ପଡ଼ିଗଲେ ଆଉ ଯାଇ ହେସି। ବେଲେ ମତେ ପଲେଇ ଯିବାର୍ ଅଛି କିନି, ବେଲେ ଆଉ ଆସି ନାଇଁ ପାରେ ମୁଇଁ। ସଂକ୍ରାନ୍ତି ଲାଗି ଭିଡ଼ ଥିବେ, ଦେଖି ନାଇଁ ପାରୁ। ତ ହେଥିର୍ଲାଗି ଦର୍ଶନ କରି ଆସୁ। ଆଉ ଏଇଟା ମହାଦେବ ମନ୍ଦିରନୁ ବାହାରିକିରି ଦେଖୁନ୍, ସବୁଆଡ଼େ ରଗରଗେଇ ଗଲାନ, କେତେ ଲୋକ୍ ଭିଡ଼ ଭାଡ଼ ହେଇଗଲେନ ସବୁଆଡ଼େ। ତ ସବୁଆଡ଼େ ଟିକେ ଏଇଟା ବୁଲା କିନ୍ଦ୍ରା କରି ଆସୁ କହିଲି। ତ ଚାଲୁନ୍, ଇ ମେଲା ବାଟେ ହେଇକିରି କୃଷ୍ଣଗୁରୁ ଫେର୍ ଯିମା, ଆପଣମାନଙ୍କୁ ସବୁ ଦେଖେଇଦେସି। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ତ ଇନ ଲାଗିଛି ଏଇଟା ମୀନା ବଜାର, ଝୁଲାଝୁଲି ମାନେ ଆଉ ଦୁକାନ ମାନେ। ତାରପରେ ମୋର୍ ବାପା ଘର ମନ୍ଦିର ଦେଖାମି, କୃଷ୍ଣଗୁରୁ ଦେଖାମି। ଚାଲୁନ୍, ଆପଣମାନଙ୍କୁ ମେଲାଟା ଘୁମେଇ ଦେସି ମୁଇଁ ଇହାଚିନି ଖାଲି ଖାଲି। କାଲି ତ ବହୁତ ସାରା ଭିଡ଼ ହେଇଯିବେ, ପରଦିନ ବହୁତ ଭିଡ଼ ହେଇଯିବେ ଆଉ ସବୁ ଖାଲି ଖାଲି ହେଇଯିବା ତାରପରେ।
କାଁ କରୁଛୁ ରେ? ଇଟା ହଉଛି ମୋ ବାପା ଘରେ ପୂଜା କରସନ୍ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମକର, ଇଟା ମକର ମନ୍ଦିର ଏ। ମୋର୍ ବାପା ବଇଛନ୍ ଏଟା ପୂଜା କରବାର୍ ଲାଗି।
ତାରପରେ ମୋର୍ ବାପା ଘରେ ଗୋପାଲଜୀ ମନ୍ଦିର ପୂଜା କରସନ୍, ଦେଖାଲି ଆପଣମାନଙ୍କୁ। ଏଇଟା ହଉଛି ପୌଲସ୍ତ୍ୟ ଋଷି ଆଶ୍ରମ। ତ ଯେନ୍ ଖଡ଼ଗ କମଣ୍ଡଳ ଉହଲି ଯାଇଥିଲା, ଇନ ମକର ଯାତ୍ରା ହେସି। ଏଇଟା ସେ ପୌଲସ୍ତ୍ୟ ଋଷି ଆଶ୍ରମ। ତ ଇନ ବି ହଉଛି ଭାଗବତ କଥା। ଆଉ ତାରପରେ ସାଇଡ୍ ସାଇଡ୍ ନେ ଏଇଟା ଦୁକାନ ମାନେ ଲାଗିଛେ ମନ୍ଦିରର, ବହୁତ ସାରା ଦୁକାନ। ତ ଚାଲୁନ୍, ଆପଣମାନଙ୍କୁ ଦେଖାମି ମୁଇଁ କୃଷ୍ଣଗୁରୁ ଆଶ୍ରମ ବି କେନ୍ତା କୃଷ୍ଣଗୁରୁ ଗାଉଛନ୍, କେତେ ଭିଡ଼ ଆପଣମାନଙ୍କୁ ଦେଖାମି। ତ ସବୁ ପରଦିନକୁ ବି ସରିଯିବା, ଖାଲି ହେଇଯିବା। ଆଉ ଭିଡ଼ ଜମା ପରଦିନ ଜମା ପରଦିନ ରାତି ସବୁ ଖାଲି ଖାଲି ହେଇଯିବା 15 ତାରିଖ ରାତି।
ତ ତୁମେ କାଲ୍ ପରଦିନ ଆସିଲେ ବି କିନି ଭଲସେ ଭିଡ଼ିଓ କରି ନାଇଁ ପାର, ଭିଡ଼ ମାରେ ସବୁ ଦୁକାନ ତ ଭିଡ଼ ଭରିଥିବ, କିଛି ଦିଖେନି। ତ ଏଛେନ୍ ଟିକେ 13 ତାରିଖ ଦିନ ରାତି ଇଟା ଖାଲି ଖାଲି ଅଛି। ତ ଇଟା ବଜୁଥିଲା ଏଛେନ୍ 8। ତ ଶୀତ ଟାଇମ୍ ତେ ଟିକେ ଖାଲି ଥିସି କିନି। ଆଉ 13କେ ପ୍ରାୟ କଷ୍ଟମ ରୁଆନ୍, ତ ସେମାନେ ଗୀତ ଗାନା ବାଜନା ଥି ଲାଗିଥିସନ୍, ଜହ ଭିଡ଼ ନାଥାନ୍। 14, 15କେ, 14କେ ଦେଖଲା ଲୋକାନ୍, 15କେ ଗାଧଲା ଲୋକାନ୍। ତ ବହୁତ ସାରା ଭିଡ଼ ଦେଖୁନ୍।
ଲୋକ୍ ଦେଖ।
ଯେତ୍କି ଦୂର ନଜର ଯାଉଛେ, ଖାଲି ମନୁଷ୍ ହିଁ ମନୁଷ୍ ଆନ୍। କେତେ କଷ୍ଟ ଗୁରୁ ଥିସନ୍ ଯେ କହି ନାଇଁ। ଆଉ ଏତ୍କି ଲୋକ୍ ଥି ବି ତାକର୍ ପ୍ରସାଦ ବି ନାଇଁ ଖଙ୍ଗେ କି ରାନ୍ଧଲା ଭାତୁନ୍ ବି ନାଇଁ ଖଙ୍ଗେ, ପୁରି ଯାଏସି। ତ ଏତ୍କି ସତ୍ ଅଛନ୍ ଇନ କୃଷ୍ଣ ଗୁରୁ, ଆଉ ଏତେ ଭିଡ଼, ଧନ୍ୟ ତାକର୍ ଗୁରୁ, ଧନ୍ୟ ତାକର୍ ମହିମା। ତ କୃଷ୍ଣଗୁରୁ 13 ତାରିଖ ମକରେ, ସେମାନେ 13 ତାରିଖ ଜମିବେ ଆଉ 14 ତାରିଖ ମାନେ ପଲେଇ ଯାଏସନ୍। ତ ଆଜିର ଭିଡ଼ିଓଟି କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ। ଆଜ ଏତ୍କି ମେଲା ଘୁମମା, କାଲ୍ ଫିର୍ ଘୁମାମି ବାକିଟା। ତ ଏଇଟା ବଜିଯାଇଥିଲା ରାତିରେ 10, ଆମର୍ ଘରକେ ଯିବାର୍କେ ଦେଖି ଦୁଖାକିରି। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା।